10 ମାସ ହେବ ମିଳୁନି ଭତ୍ତା। ମାସେ କି 2 ମାସ ନୁହେଁ, 10 ମାସ ହେଲା ବ୍ୟାସନଗର ପୌରାଞ୍ଚଳର ଜନୈକା 75 ବର୍ଷୀୟା ନିରାଶ୍ରୟା ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ନିରାଶ୍ରୟା 25 ନମ୍ବର ୱାର୍ଡ ଗାନ୍ଧୀନଗର କୃଷ୍ଣ ବସ୍ତିର ଚମ୍ପାବତୀ ବେହେରା ଦୀର୍ଘ 10 ମାସ ହେବ ଭତ୍ତା ଟଙ୍କା ନ ପାଇ ଖାଦ୍ୟ ଅଭାବରୁ ଜୀବନ ମୃତ୍ୟୁ ସହ ସଂଗ୍ରାମ କରିଚାଲିଛନ୍ତି। ବସ୍ତିର ନଳକୂପ ତଳେ ବସି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଚମ୍ପାବତୀ ବେହେରା ଭତ୍ତା ଟଙ୍କା ନେବା ପାଇଁ ବ୍ୟାଙ୍କ କିମ୍ବା ପୌର କାର୍ଯ୍ୟାଳୟକୁ ଯାଇପାରୁନାହାନ୍ତି। ତାଙ୍କର କେହି ନଥିବାରୁ ବ୍ୟାଙ୍କ କିମ୍ବା ପୌର କାର୍ଯ୍ୟାଳୟକୁ ଯାଇ ଟଙ୍କା ଉଠାଇ ଆଣି ଦେଇପାରୁନାହାନ୍ତି। ଏଥିପ୍ରତି ବ୍ୟାସନଗର ନିର୍ବାହୀ ଅଧିକାରୀ ଧ୍ୟାନ ଦେଇ କିପରି ପ୍ରତି ମାସରେ ଚମ୍ପାଙ୍କୁ ତାଙ୍କର ଭତ୍ତା ଟଙ୍କା ତାଙ୍କ ଘର ପାଖରେ ଦିଆଯାଉ ଓ ବୃଦ୍ଧା ମାଉସୀଙ୍କୁ ଥଇଥାନ କରାଯାଉ, ତାହାହେଲେ ନିଶ୍ଚିତ ରୂପେ ମୃତ୍ୟୁ ମୁଖରୁ ବଞ୍ଚିପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କାଞ୍ଚନଟିଭି।